ଓଡ଼ିଶାରେ ଘନେଇଲା ବ୍ଲାକ୍ ବକ୍ସ ପ୍ରସଙ୍ଗ। ବ୍ଲାକ୍ ବକ୍ସ ଇଭିଏମ୍ ଉପରେ ଦିପାଳିଙ୍କ ସନ୍ଦେହ। ରାହୁଲଙ୍କ ପରେ ଇଭିଏମ୍କୁ ନେଇ ପ୍ରଶ୍ନ ଉଠାଇଲେ ଦିପାଳି। ଇଭିଏମ୍କୁ ନେଇ ସାରା ଭାରତରେ ଏବେ ହଇଚଇ ସୃଷ୍ଟି ହୋଇଛି। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଇଭିଏମ୍ ସମ୍ପର୍କରେ ପ୍ରଶ୍ନ ଉଠାଇ ଇଭିଏମ୍ ନିଆଁରେ ଘିଅ ଢାଳିଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟରେ ରାହୁଲ ଗାନ୍ଧୀ ମଧ୍ୟ ନିର୍ବାଚନ ପ୍ରକ୍ରିୟାରେ ସ୍ୱଚ୍ଛତା ଉପରେ ପ୍ରଶ୍ନ ଉଠାଇଛନ୍ତି। ରାହୁଲ ଗାନ୍ଧୀ ତାଙ୍କ ପୋଷ୍ଟରେ ଶିବସେନା ସିନ୍ଧେ ଦଳର ପ୍ରାର୍ଥୀ ରବୀନ୍ଦ୍ର ବାଇକରଙ୍କ ସହ ଜଡ଼ିତ ଏକ ଖବର ମଧ୍ୟ ସେୟାର କରିଛନ୍ତି। ଏଥିରେ ଏନ୍ଡିଏ ପ୍ରାର୍ଥୀ ଇଭିଏମ୍ ସହ ଟେମ୍ପରିଂ କରି ଜିତିବା ଅଭିଯୋଗ ହୋଇଛି। ରାହୁଲ ଗାନ୍ଧୀ ଟ୍ୱିଟରରେ ଇଭିଏମ୍କୁ ବ୍ଲାକ୍ ବକ୍ସ କହିଛନ୍ତି। କିନ୍ତୁ ଓଡ଼ିଶାରେ ମଧ୍ୟ ଇଭିଏମ୍କୁ ନେଇ ଏବେ ଆରମ୍ଭ ହୋଇଛି ତୁମ୍ବି ତୋଫାନ। ଝାରସୁଗୁଡ଼ା ବିଧାନସଭା ମଣ୍ଡଳୀରେ ଇଭିଏମ୍ ହ୍ୟାକିଂ, ଇଭିଏମ୍ରେ ତ୍ରୁଟି ଥିବା ଦିପାଳି ଉଠାଇଲେ ପ୍ରଶ୍ନ। ଇଭିଏମ୍ ତ୍ରୁଟି ଥିବା ପ୍ରସଙ୍ଗକୁ ଏବେ ଝାରସୁଗୁଡ଼ାର ବିଜେଡି ପ୍ରାର୍ଥୀ ଦିପାଳି ଦାସ ମଧ୍ୟ ଉଠାଇଛନ୍ତି। ଚଳିତ ସାଧାରଣ ନିର୍ବାଚନରେ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ବିଜେଡି ପ୍ରାର୍ଥୀ ଦିପାଳି ଦାସ 1333 ଖଣ୍ଡ ଭୋଟ ବ୍ୟବଧାନରେ ପରାଜିତ ହୋଇଛନ୍ତି। ତେବେ ଭୋଟ ଗଣତିରେ ବା ନିର୍ବାଚନରେ ଇଭିଏମ୍ ତ୍ରୁଟି ରହିଥିବା ଆଶଙ୍କା କରିଛନ୍ତି ଦିପାଳି। ଝାରସୁଗୁଡ଼ା ମ୍ୟୁନିସିପାଲିଟିର 1 ନମ୍ବର ୱାର୍ଡ ଅର୍ଥାତ୍ ସରବାହାଲରେ ଖୋଦ୍ ଦିପାଳିଙ୍କ ଘର ଥିବାବେଳେ ଏହି ୱାର୍ଡରେ ବିଜେପି 367 ଭୋଟରେ ଆଗୁଆ ରହିଥିଲା, ଯାହାକୁ ନେଇ ବିଜେଡି ସମର୍ଥକମାନେ ଇଭିଏମ୍ ଉପରେ ସନ୍ଦେହ ପ୍ରକାଶ କରିଥିଲେ। ଏହି ଘଟଣା ପରେ ବିଜେଡି ପକ୍ଷରୁ ଇଭିଏମ୍ ଯାଞ୍ଚ ଆବେଦନ ପାଇଁ ନିଷ୍ପତ୍ତି ନିଆଯାଇଥିବା ଚର୍ଚ୍ଚା ହେଉଛି। Bureau report, prime Odisha.